ଆକ୍ସିଡେଣ୍ଟ ପରଦିନ ସକାଳୁ ଉଠିଲା ବେଳକୁ ଚାରିଆଡ଼େ ପୁରା ଓଦା ଓଦା ଲାଗୁଥିଲା। ତାପରେ ଟିକେ ନିଜ ମୁହଁକୁ ଦେଖିଲି, ଇରେ ଇଏ କ'ଣ ସୁନ୍ଦରିଆ ଇଟିଲି ଭଳିଆ ମୁହଁଟା ମୋର ପୁରା ଶୁଖିକି ରାଗି ଦୋସା ଟାଇପ୍ର କଳା କାଠ ପଡ଼ିଯାଇଛି। ନିଜ ମୁହଁକୁ ତ ଘଷି ପାରିଲିନି, ସେଥିପାଇଁ ଠାକୁରଙ୍କୁ ଘଷି ଘାସିକି ପୋଛି ପାଛିକି ପୁରା ଚିକଣ କରି ପକେଇଲି। ତାପରେ କାଳିଆ ପାଖରେ ବାଡ଼େଇକି ଆଣିଥିବା ଦୁଇଟା ନଡ଼ିଆରୁ ଗୋଟେ ଛୋଟ ଖଣ୍ଡ ଆଉ ଦୁଇଟା ତୁଳସୀ ନେଇକି ଆଜିର ଦିନଟାର ଶୁଭାରମ୍ଭ କଲି। ନିଜେ ତ ଗାଧେଇ ପାଧେଇ ସାରିଥିଲି, ବର୍ତ୍ତମାନ ଚାଉଳକୁ ଗାଧେଇ ପାଧେଇକି ନିଆଁରେ ବସେଇଦେଲି ସୁନ୍ଦରିଆ ଭାତରେ ପରିଣତ ହେବା ପାଇଁକି। ଗତକାଲି ରାତିରେ ମୋତେ ସ୍ୱାମୀ କହିଛନ୍ତି, ତୁ 100 କିଲୋ ଓଜନ ହେଲୁଣି, ସେଇଥିପାଇଁ କି ଗାଡ଼ି ଆମକୁ ସମ୍ଭାଳି ପାରିଲାନି ଆଉ ଆମେ ସମସ୍ତେ ଗଳି ପଡ଼ିଲେ। ତାଙ୍କ କଥାକୁ ଭୁଲ ପ୍ରମାଣ କରିବା ପାଇଁକି ରାତି 9 ପାଉଣୁ ଆଜି ବ୍ଲିଙ୍କିଟ୍ରୁ ମୁଁ ଅର୍ଡ଼ର କରିଛି ଚିଆ ସିଡ଼୍ ଆଉ ବିଦେଶୀ ତୁଳସୀର ମଞ୍ଜି। ଆକୁ ବତୁରାଇବା ପାଇଁକି ସ୍ୱାମୀ ଆଣିଥିବା ଏଇ ଦାମିକିଆ ମେସିନ୍ଟା ମୁଁ ବ୍ୟବହାର କରୁଛି। ଏଥିରେ ଗୋଟେ ଫଙ୍କସନ୍ ଅଛି, ଗ୍ଲାସ୍ ଫୁଲ୍ ହେଲେ ଆପେ ବନ୍ଦ ହେଇଯିବ ପାଣି। ହେଲେ ମୋର ୟା ଉପରେ ଭରସା ନାହିଁ, ଯେମିତି ସ୍ୱାମୀଙ୍କର ମୋ ଗାଡ଼ି ଚଲା ଉପରେ ଆଉ ଭରସା ନାହିଁ। ତାପରେ ବନ୍ଧାକୋବି ଆଳୁକୁ ପୁରା କାଟିକି ଛିନଛତ୍ର କରିଦେଲି, ଆକୁ ଭାଜିଦେବି। ଆଉ ଆମ ଘରେ ଥିବା ସବୁଠାରୁ ଛୋଟ ପ୍ରେସର କୁକରରେ ହରଡ଼ ଡାଲି, ଲୁଣ, ହଳଦୀ ୟାକୁ ପକେଇକି ବନ୍ଦ କରିଦେଲି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଭାତ, ଡାଲି ଆଉ ବନ୍ଧାକୋବି ଆଳୁର ସୁନ୍ଦରିଆ ଭଜା। କଟାକଟି ବଟାବଟି ସବୁ କରିସାରିଲା ପରେ ଛଣାଛଣି କରିବାକୁ ମନ ହେଲା, ଦୁଇଟା ପାମ୍ପଡ଼ ଛାଣିଦେଲି। ଗୋଟେ ଜିମ୍ମେଦାର ନାଗରିକ ହିସାବରେ ଅଳିଆ ଗାଡ଼ି ଯେତେବେଳେ ଆସିଲା, ସବୁ ଅଳିଆ ନେଇକି ଦେଇଦେଲି। ଫେରିଲା ବେଳକୁ ଦେଖିଲି ମୁଲଚନ୍ଦଜୀ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ ନ କରିକି ଟ୍ରିପ୍ରୁ ଆମେ ଆସି ସାରିଲା ପରେ ଯେତକ ଅଳିଆ, ଅସନା, କଚରା ଯାହା ସବୁ ଥିଲା ସବୁ ବସିକି ସଫା କଲି। ବର୍ତ୍ତମାନ ଟାଇମ୍ ହେଇଯାଇଛି ୱାସିଂ ମେସିନ୍ରେ କପଡ଼ା ପକାଇବାର। 8 କିଲୋ କାପାସିଟି ଥିବା ୱାସିଂ ମେସିନ୍ରେ 10 କିଲୋ କପଡ଼ା ପକାଇକି ଘୁରେଇଲି। ସ୍ୱାମୀଙ୍କ ପଇସା ଯେମିତି ବି ହଉ ବର୍ବାଦ ହେବା ଦରକାର। ତାପରେ ମୁଲଚନ୍ଦଜୀଙ୍କୁ ପାଖକୁ ଡାକିଲି ତାଙ୍କ ସହିତ ଟିକେ ଲାଗିବା ପାଇଁକି। ଦେଖିବା ଟିକେ ବାବୁ ଆମର ତାଙ୍କର ଏଇ ଚାକରାଣୀ କଥାଟା କେତେ ଶୁଣୁଛନ୍ତି ଆଉ କେତେ ମାନୁଛନ୍ତି।
ଚିଟ୍ ଚିଟ୍ ଚିଟ୍। ଚିକେନ୍ ଖାଇବୁ? ଆଉ ଚିକେନ୍ ଖାଇବୁ? ପନିର ଖାଇବୁ? ପନିର ଖାଇବୁ? ଚିକେନ୍ ଖାଇବୁ? ପନିର ଖାଇବୁ? ପନିର ଖାଇବୁ? ଚିକେନ୍ ଖାଇବୁ? ଖାଇକି ତ ଚଇଁଟା, ଏଇଟା ମୋ ଚଇଁଟା, ଏଇଟା ମୋ ଟାଇଁ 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 I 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 I. ଆ ଆ। ବାବା, ତୋ ଦାନ୍ତ କାଇଁ? ତୋ ଦାନ୍ତ, ଇସ୍, ଦେଖି ଦାନ୍ତ।
ଆମ ଘରେ ଥିବା ପାଖରୁ ସୁନ୍ଦରିଆ ମୁନିଆ ଦାନ୍ତ ଦେଖି ସାରିଲା ପରେ ସ୍ୱାମୀଙ୍କ ଗତ ରାତିର କଥା ମୋର ପୁଣି ମନେ ପଡ଼ିଲା। ଆଉ ପୁଣି ତାଙ୍କ ପଇସା ବର୍ବାଦ କରିବା ପାଇଁକି ଦୁଇ ଚାରିଟା କାଚ ଗିନା, ପ୍ଲାଷ୍ଟିକ୍ ଗିନା ସବୁ ଭାଙ୍ଗିକି ପଇସା ବର୍ବାଦ କରିଦେଲି।